ଅନୁଭବ ମହାନ୍ତିଙ୍କ ନିର୍ବନ୍ଧରେ ପାନେ ଦେଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଓ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ଚାଲିଥିବା ବେଳେ ଘଟିଲା ଏମିତି ଘଟଣା। ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ପାନେ ଦେଇଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଗତକାଲି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ହୋଇଛି। ଜାଗୃତିଙ୍କ ହାତରେ ଅନୁଭବ ମହାନ୍ତି ମୁଦି ପିନ୍ଧାଇ ଜାଗୃତିଙ୍କୁ ନିଜର କରିଛନ୍ତି। ତେବେ ଅନେକ ଦିନ ହେଲାଣି ଅନୁଭବ ମହାନ୍ତି ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଥିଲା। ଏମିତିକି ଜାଗୃତିଙ୍କୁ ଅନୁଭବ ମହାନ୍ତି ବିବାହ କରିବା ନେଇ ସାରା ଓଡ଼ିଶାବାସୀ ଚର୍ଚ୍ଚା କରିଥିଲେ। ତେବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେହି ଚର୍ଚ୍ଚା ଏବେ ବାସ୍ତବତାର ରୂପ ନେଇଛି। ଅନୁଭବ ମହାନ୍ତି ଜାଗୃତିଙ୍କ ହାତରେ ମୁଦି ପିନ୍ଧାଇ ଜାଗୃତିଙ୍କୁ ସବୁଦିନ ପାଇଁ ନିଜର କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଆଉ ପିନ୍ଧିବେ ନାହିଁ ଅନୁଭବ ମହାନ୍ତିଙ୍କ ନାମରେ ମଥାରେ ସିନ୍ଦୁର। ହଁ ଦର୍ଶକ ବନ୍ଧୁ, କାରଣ ଏବେ ଅନୁଭବ ମହାନ୍ତି ସବୁଦିନ ପାଇଁ ହୋଇଯାଇଛନ୍ତି ଜାଗୃତି ଶୁକ୍ଲାଙ୍କର। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି କି ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କର ନିର୍ବନ୍ଧ ଚାଲିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ପାନେ ଦେଇଥିବେ, ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ପୋଲିସ ଫୋର୍ସ ନେଇଯାଇଥିବେ, କାରଣ ଅନୁଭବ ମହାନ୍ତିଙ୍କୁ ସେ ବିବାହ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଗୁଜବ ପ୍ରଚାର ହେଉଛି, କାରଣ ଅନୁଭବ ମହାନ୍ତିଙ୍କ ସହ ବର୍ଷାଙ୍କର ବିବାହ ବିଚ୍ଛେଦ ହୋଇସାରିଛି।